ସାତପଡ଼ାରେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ସିଡିଏ କର୍ମଚାରୀଙ୍କ ଆନ୍ଦୋଳନ। ଗତକାଲି ଏକ ସରକାରୀ ଫେରିକୁ ଗମ୍ଭାରୀ ଗାଁର କିଛି ବ୍ୟକ୍ତି ଜୋର ଜବରଦସ୍ତ ନେବା ଘଟଣାରେ ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଚଳାଇଛନ୍ତି। ଏନେଇ ସିଡିଏ ସିଇଓ ବ୍ରହ୍ମଗିରି ପୋଲିସ ଥାନାରେ ଏତଲା ଦେଇଛନ୍ତି। ଗତକାଲି ଗମ୍ଭାରୀ ଗାଁର କିଛି ଲୋକ ଏକ ରାଲିରେ ଯୋଗଦେବାକୁ ସିଡିଏ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ସାତପଡ଼ାରୁ ଜହ୍ନିକୁଦାକୁ ଫେରି ନେଇଥିଲେ। ସିଡିଏ ସିଇଓ କହିଛନ୍ତି, କର୍ମଚାରୀଙ୍କୁ ସୁରକ୍ଷା ନଦେଲେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ସୂଚନା କ'ଣ ଅଛି ଆପଣଙ୍କ ପାଖରେ?
ଯେଉଁଭଳି ଭାବେ ସରକାରୀ ଫେରି ଯୋଉ ସାତପଡ଼ା ରହିଛି, ତାକୁ ଜୋର ଜବରଦସ୍ତ ନବା ସମ୍ପର୍କରେ ଯୋଉମାନେ କାର୍ଯ୍ୟରତ ଥିଲେ କର୍ମଚାରୀ, ସେମାନଙ୍କୁ ଜୋର ଜବରଦସ୍ତ ବନ୍ଧୁକ ଦେଖାଇ ଯାହା ସେମାନେ ଅଭିଯୋଗ କରୁଛନ୍ତି ଅଭିଯୋଗ ପତ୍ରରେ, ସେମାନଙ୍କୁ ଜୋର ଜବରଦସ୍ତ ନିଆଯାଇଥିଲା, ଯାହାକୁ ସେମାନେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି ଚିଲିକା କର୍ତ୍ତୃପକ୍ଷଙ୍କ ନିକଟରେ ଏବଂ ଚିଲିକା କର୍ତ୍ତୃପକ୍ଷ ତାକୁ ବ୍ରହ୍ମଗିରି ପୋଲିସ ଷ୍ଟେସନରେ ଏଫଆଇଆର ଆକାର ଦେଇଛନ୍ତି। ଯଦି ଦେଖିବା ଘଟଣାକ୍ରମରେ ଗତକାଲି ଯେଉଁଭଳି ଭାବେ କିଛି ମୁଷ୍ଟିମେୟ ଲୋକ, ଯାହା ସେମାନେ ଏଫଆଇଆର ଲେଖିଛନ୍ତି, ଯୋଜନା ମୁତାବକ ଦଳବଦ୍ଧ ଭାବରେ ପହଞ୍ଚିଥିଲେ ଏବଂ ହାତରେ ବନ୍ଧୁକ ଏବଂ ଠେଙ୍ଗା ଧରିଥିଲେ ଏବଂ ସେଠାରୁ ଧମକ ଦେଇଥିଲେ ଫେରି ଯିବାକୁ। ଫେରିର ଡ୍ରାଇଭର ଠାରୁ ଆରମ୍ଭ କରି ଅନ୍ୟମାନଙ୍କୁ ମଧ୍ୟ ସେମାନେ ସେଠାରୁ ଧମକ ଦେଇ ନେଇଯାଇଥିଲେ। ଏହାକୁ ନେଇ ସେଠାରେ ସେମାନଙ୍କର ଭୟଭୀତ ପରିସ୍ଥିତି ଥିଲା ଏବଂ ସେମାନେ ଯୋଉ କଲେକ୍ସନ କରିଥିଲେ ଟଙ୍କା, ତାକୁ ମଧ୍ୟ ଛଡାଇ ନେଇଥିଲେ ବୋଲି ସେମାନେ ଯାହା ଅଭିଯୋଗ ପତ୍ରରେ ଲେଖିଛନ୍ତି। ତ ଏହାକୁ ନେଇକି ଚିଲିକା କର୍ତ୍ତୃପକ୍ଷ, ଡେଭଲପମେଣ୍ଟ କର୍ତ୍ତୃପକ୍ଷ ଏହାକୁ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ନିଜେ ଡେଭଲପମେଣ୍ଟ କର୍ତ୍ତୃପକ୍ଷ ଗୋଟେ ଏଫଆଇଆର ମଧ୍ୟ ଲେଖିଛନ୍ତି ଥାନାକୁ, ବ୍ରହ୍ମଗିରି ଥାନାକୁ। ଏବଂ ଏହାର ଯୋଉମାନେ ଏଭଳି କାର୍ଯ୍ୟ କରିଛନ୍ତି, ସେମାନଙ୍କୁ ଯଦି ଗିରଫ ନ କରାଯାଏ, ତାହେଲେ ଆଗାମୀ ଦିନରେ ମଧ୍ୟ ଏହି ଆନ୍ଦୋଳନ ଜାରି ରହିବ, ଯାହାକି ମଧ୍ୟ ଚେତାବନୀ ଦେଇଛନ୍ତି ଯୋଉ କର୍ମଚାରୀ, କାର୍ଯ୍ୟରତ କର୍ମଚାରୀ ସାତପଡ଼ାଠାରେ, ସେମାନେ ମଧ୍ୟ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି।
ଓକେ, ଚିତ୍ତରଞ୍ଜନ, ଗମ୍ଭାରୀ ଗାଁ ସବୁବେଳେ ଚର୍ଚ୍ଚାରେ ରହିଥାଏ ଏଇଥିପାଇଁ କି ଗୋଷ୍ଠୀ କନ୍ଦଳ ବିବାଦ ସେଠାରେ ଲାଗି ରହେ। ଖାସ କରିକି ଏଇଭଳି ଫେରି ଘଟଣାକୁ ନେଇ ବିଭିନ୍ନ ସମୟରେ 144 ଧାରା ମଧ୍ୟ ଜାରି ହୁଏ ସେଇ ଜାଗାରେ। ତ ସେଇଭଳି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ଘଟିବ ଆଉ ଉତ୍ତେଜନା ଆଗକୁ ନ ବଢ଼ିବ, ସେ ଦିଗ ପାଇଁ କ'ଣ ଚେଷ୍ଟା କରାଯାଉଛି?
ନିଶ୍ଚିତ ଭାବରେ ଯାହା ଲିଖିତ ଭାବରେ ଦିଆଯାଇଛି, ଚିଲିକା ଡେଭଲପମେଣ୍ଟ ଅଥରିଟି ଲିଖିତ ଭାବରେ ଏଫଆଇଆର ଦେଇଛନ୍ତି inspector in charge Brahmagiri police station. ବର୍ତ୍ତମାନ କଥା ହଉଛି, ବ୍ରହ୍ମଗିରି ପୋଲିସ ଷ୍ଟେସନର ମୁଖ୍ୟ ଦାୟିତ୍ୱ ରହିବ ଏ ସମସ୍ୟାର ସମାଧାନ କରିବା, ଉଭୟ ପକ୍ଷଙ୍କ ଯୋଉମାନେ ଏଭଳି କରିଛନ୍ତି ସେମାନଙ୍କୁ ଗିରଫ କରିବା ଏବଂ ପରବର୍ତ୍ତୀ ଅବସ୍ଥାରେ କିଭଳି ଭାବେ ଏଭଳି ଫେରିକୁ ନେଇକି ଗଣ୍ଡଗୋଳ କିମ୍ବା ଯେଉଁଭଳି ଭାବେ କର୍ମଚାରୀଙ୍କ ଉପରେ ଆକ୍ରମଣ ନ ହୁଏ, ସେଥିଲାଗି ତାଙ୍କର ପଦକ୍ଷେପ ନେବା। ନିଶ୍ଚିତ ଭାବରେ ଦେଖିବା, ଚିଲିକା କର୍ତ୍ତୃପକ୍ଷ ଏହାକୁ ଗୁରୁତ୍ୱ ସହିତ ନେଇଛନ୍ତି ଏବଂ କର୍ମଚାରୀ କିଭଳି ଭାବେ ସୁରକ୍ଷିତ ଏବଂ ଫେରି ସୁରକ୍ଷିତ ରହିବ ସେ ନେଇ ପଦକ୍ଷେପ ନେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ।